ବଡ଼ଟା।
କଣ କରିବି ପପ୍ କରି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ମୁଁ ସାଗରିକା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓମ୍ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଆଜିର ଏମିତି ଯାହା ଯେମିତି ଗାଧୁଆ ପାଧୁଆ ନିତ୍ୟକ୍ରମ ସବୁ ସରିଗଲାଣି। ଠାକୁର ପୂଜା ହେଇନି, ଠାକୁର ପୂଜା କରିବେ। ତ ମୁଁ ଏବେ ଛାତ ଉପରେ ଯାଇକି ପାଣି ଦେଉଛନ୍ତି ଆଉ ସୀମା ଏଇଠି ପଢ଼ୁଛି। ପାଇଦେଲୁ। ଆଉ ସିଏ ତା ବାବା ସାଙ୍ଗେ ଯାଇଥିଲା ଉପରକୁ ପାଣି ଦେବା ପାଇଁ। ତ ମୁଁ ଏଇଠି ସବୁ କାମ ସରିଗଲେ ଯାଉଛି କ'ଣ ଟିକେ ଜଳଖିଆ ବନେଇବି। ଜଳଖିଆ ବନେଇ ସାରିଲେ ତାପରେ ବସିକି ପାଠ ପଢ଼ୁଛି। ଆଉ କ'ଣ ଜଳଖିଆ ହେବ ଆଜି? କ'ଣ ଜଳଖିଆ ହେବ? ଯାଉଛି ଉପମା ଭାବୁଛି କରିଦେବି। ଯାଉଛି ଉପମା ଟିକେ କରିଦେବି ଜଲ୍ଦି ଜଲ୍ଦି। 8:20 ଏବିକା ହେଇଗଲାଣି। ଆଉ ମୁଁ କରିଦେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯାଉଛି ଉପରକୁ, ଲୁଗାପଟା ଆଗ ଶୁଖେଇ ଦେଉଛି, ତାପରେ ଆସିବି, ତାପରେ ଉପମା କରିବି। ଖରା ଟିକେ ଟିକେ ହେଲାଣି। ସକାଳୁ ଏମିତି ଗଛରେ ପାଣି ଦିଆ ହେଇଯାଉଛି, କାରଣ ରାତିରେ 4ଟା ବେଳେ ଦିଆହେଉନି ନା, ତ ଗଛରେ ଏମିତି ସକାଳେ ପାଣି ଦେଇ ଦେଉଛନ୍ତି। ଆସନ୍ତୁ ଦେଖୁଛି କ'ଣ କ'ଣ ଫୁଲ ଫୁଟିଛି। ଗୋଟେ ଗୋଲାପ କଢ଼ ହେଇଛି, ଫୁଟିଯିବ କାଲି ଆଡ଼ିକି। ଏଠି ଗୋଟେ ଆଉ କ'ଣ ଗୋଲାପ କେତେ କଢ଼ ହେଇଛି, ଫୁଟିବ ସବୁ। ସକାଳର ଦୃଶ୍ୟ। ଜଗନ୍ନାଥ ମନ୍ଦିର। ତ ଦେଖିଲି ଆମ ଚାରିପଟର ଦୃଶ୍ୟ ସକାଳର। ପାଖରେ ମୋ ଉପମା ପ୍ରସ୍ତୁତ ହେଇଗଲା। ଆସିକି ସାଙ୍ଗେ ସାଙ୍ଗେ ଲୁଗା ଶୁଖେଇକି ଉପମା କରିଦେଲି। ତାପରେ ବି ଆଜି ହେଲା ଗୁରୁବାର, ମୁଁ ତ ମୋର ତ ଖାଇବାର ନାହିଁ ପିଆଜ ରସୁଣ, ମୋର ଆଜି ଅରୁଆ, ସେଥିପାଇଁ ସାଧାରେ କରିଦେଇଛି। ଖାଲି ଅଦା ଆଉ ଭୃସଙ୍ଗ ପତ୍ର, ଗାଜର ଫାଜର ପକେଇକି ଏମିତି କରିଦେଇଛି। ଏହାକୁ ଆମେ ଏଇନା ଖାଇଦେଉଛୁ। ତ ମୋର ଉପମା ହେଇଗଲା, ତ ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଆଉ ଭାଇ କ'ଣ ବସିକି ଚାଳିଶା କରୁଛନ୍ତି, ସେ ଚାଳିଶା କରିସାରିଲେ ଖାଇବେ। ଆଉ ଝିଅ ସକାଳୁ ଟିକେ ନାଚ ତାର ପ୍ରାକ୍ଟିସ୍ କରୁଛି। ତ ଏମିତି ମୁଁ ଯାଉଛି ଆଗକୁ ଏମାନଙ୍କୁ ଖାଇବାକୁ ଦେଇଦେଉଛି। ମୁଁ ଏଇଠି ବସେ, ସେଇଠି ଏମିତି ସାମ୍ନାରେ ଇଣ୍ଟେକ୍ସ ବଜେଇକି ପ୍ରାକ୍ଟିସ୍ କରେ। ତ ଏମିତି ଚାଲିଛି। ଆଉ ପୁଅ କ'ଣ କରୁଛି ଆପଣଙ୍କୁ ଦେଖାଉଛି। କୁଆଡ଼େ ଯାଉଛି? ଆସ ଆସ, ଖାଇଦେବ। ଖାଇସାରିଲେ ତମର ନୃତ୍ୟ କର। ଆଇଲୁ ନା? ଆସ ଖାଇଦେବ। ମୁଁ ଖାଇବାକୁ ଦେଇଦେଉଛି, ଦେନ୍ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗାଧେଇକି ଆସିବୁ। ତ ଏବେ ଜଳଖିଆ ଖାଇ ସାରିକି ଭାତ ପାଣି ବସେଇ ଦେଇଛି। ଆଜି ତ ଗୁରୁବାର, ଅରୁଆ ହେବ। ଅରୁଆ କରିଦେବି ଆଉ ଡାଲମା କରିଦେବି ଆଉ ଗୋଟେ କ'ଣ ଭାଜିଦେବି ଆଉ।
ଓ ବାବୁ, ଆରିସା ପିଠା ନାହିଁ କିରେ?
ନା, ସରିଯାଇଛି। ତା ଭିତରେ ଗୋଟେ ଅଛି ଆରିସା।
ଗୋଟେ ଅଛି?
ହୁଁ।
କୋଉଠି?
ଥାଉ ସେଇ ଭିତରେ ହଁ, ସରିଯାଇଛି।
ତା ଭିତରେ?
ଆଉ ଗୋଟେ କିଏ ଖାଇଲି। ଆମର 20ରୁ ମାମା ତିନି ଭାଗ ଆହୁରି ଅଛି।
ଆଁ?
20ରୁ ଆମର ତିନି ଭାଗ ଅଛି।
କଣଟା?
ଆରିସା ପିଠା।
ଥୋଇ ଦେଇକି ମାମୁଁ ଘରୁ ଗଲୁନୁ।
ଆମର ଆଉ ଭାଗ ଅଛି ପୁଣି?
ହଁ।
କୋଉଠି?
ଭାଗ ଅଛି, ଭାଗ ଅଛି ଯେ, କିନ୍ତୁ ପିଠା ନାହିଁ ଆଉ।
ତୁ ଯାଚି ପିଠା ଖା ଖା, ତୁ ଖାଇବୁନି ଆଉ ପୁଣି ଭାଗ ଅଛି କଣ କହୁଛୁ?
ମୋର ପରିବା କାଟିଲା ପରେ ମୁଁ ଆଉ ଭିଡ଼ିଓ ବନେଇନି। ଭାଇ ବି ପଳେଇଲେ। ଜଣେ ଆମର ମାଉସୀ ସେ କଲ୍ କରିଥିଲେ, ତ କଥା ହେଲା ବେଳକୁ ଘଣ୍ଟାଟେ କଥା ହେଇଗଲି। ତ ଏବେ ମୋର ଭାତ ହେଇଗଲାଣି ଆଉ ଡାଲମା ଫୁଟିବା ଉପରେ ହେଇଗଲାଣି। ଯାଉଛି ଯିବି, ଓମ୍ର ଦେହ ଭଲ ନାହିଁ, ତାକୁ ଟିକେ ତେଲ ଲଗେଇକିନା ଆଗ ତାକୁ ପୋଛି ପାଛିକି ନେଇ ଆସିବି, ତାପରେ ମୁଁ ଡାଲମା ବଘାରିବି। ମୁଁ ଦେଖୁଛି ଡାଲମା ଫୁଟିବା ଉପରେ ହେଇଗଲାଣି।
ଫୁଟିବା ଉପରେ ହେଇଗଲାଣି। ମୁଁ ଆଜି ଡାଲମାର ଆଳୁ ସିଝେଇ ଦେଇଛି, ଭେଣ୍ଡି ରଖିଛି। ମୁଁ ଏମିତି ଭେଣ୍ଡି ପକେଇଦେବି, ଟିକେ ସିଝିଲା ପରେ କାଢ଼ିଦେବି। ଭେଣ୍ଡି ଚକଟା ଖାଇବାକୁ ସୀମାକୁ ବହୁତ ଭଲ ଲାଗେ, ମାନେ ଭେଣ୍ଡିକି ଆଳୁ ଭେଣ୍ଡି ମିଶିକି ଚକଟିବାକୁ। ତ ଏଇଟା ଏମିତି ମୁଁ ସିଝେଇଦେବି, ଆଉ ଟିକେ ସିଝିଲା ପରେ ମୁଁ ତାକୁ କାଢ଼ିଦେବି। କାଢ଼ି ସେଇ ଭିତରେ ଓମ୍କୁ ଗାଧେଇ ଦିଏ।
ଥଣ୍ଡା ଥଣ୍ଡା କୁଲି କୁଲି ହବ।
11:30 ହେଲାଣି, ଦେହ ଭଲ ଏମିତି ଲାଗୁଛି, ପୋଛିଦେବି, ଜମା ଲାଗୁନି।
ଦେଖ, ଟାଇମ୍ ହେଇଯିବ।
ହଁ, 11:20, 11:30 କି?
10 ମିନିଟ୍, 10 ମିନିଟ୍, କେତେ ମିନିଟ୍? 10 ମିନିଟ୍ 2ଟା ପେଜ ରଖିଦେବି।
ଆଚ୍ଛା।
5 ମିନିଟ୍, 5 ମିନିଟ୍।
ଗାଧେଇବାକୁ ମାନେ ଅଲଗା ଫୁସ୍ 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 ହେଇ ପାଣି ବାହାରିବ ହେଲା, ପୋଛି ହେଇଯାବନି କାଇଁ ଜଲ୍ଦି ଯାଇକି। ଯାଉଛି ଗାଧେଇକି ଆଗ ନେଇ ଆସିବି, ତାପରେ ଆପଣ କଥା। ତ ଖାଇବା ପିଇବା ଆମର ଆରମ୍ଭ ହେଇଗଲାଣି। ସୀମା ଓମକୁ ଆଗ ବାଢ଼ି ଦେଇଥିଲି, ସେ ଖାଉଛନ୍ତି। ତ ମୋତେ କାହିଁ ପେଟ ଆଜିକାଲି ଅଣନିଶ୍ୱାସ ଅଣନିଶ୍ୱାସ ଲାଗୁଛି, ମାନେ ଗ୍ୟାସ୍ କି କ'ଣ। ସେଥିପାଇଁ ମୁଁ ଆଜି ଗୁରୁବାର ଅରୁଆ, ମୁଁ ଅରୁଆ କରିଛି, କିନ୍ତୁ ଅରୁଆ ଖାଇବାକୁ ଇଚ୍ଛା ହେଲାନି। ବାଧ୍ୟ ହେଇକି ପୁଣି ଆଉଥରେ ରୁଟି କଲି, ରୁଟି ଡାଲମା ମୁଁ ଖାଇଲି। ଦେଖିପାରୁଥିବେ, ମୁଁ ମୋର ରୁଟି କଲି, ରୁଟି ଖାଇବି, ସିଏ ତାଙ୍କର ଭାତ ଖାଇବେ। ଆଉ ଅରୁଆ ଖାଇବାର କିଛି ନାହିଁ ଯେ ଅରୁଆ ଏଇନା ଖାଇଦେବି, ପୁଣି ଆଉଥରେ ଆଉ ଟିକେ ଘଣ୍ଟେ ଖଣ୍ଡେ ଗଲେ ପୁଣି ଖାଲି ଅଣନିଶ୍ୱାସ ଅଣନିଶ୍ୱାସ ଲାଗିବ। ତ ସେଥିପାଇଁ ଇଚ୍ଛା ହେଉନି, ଖାଲି ମୁଣ୍ଡ କାହିଁ ବିନ୍ଧା ବିନ୍ଧା ଲାଗୁଛି, ଭଲ ଲାଗୁନି। ତ ଏମିତି ଖାଇଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଦେବା ସରିଗଲାଣି। ତ ସୀମା ଏବେ ଟ୍ୟୁସନ୍ରୁ ଆସିଲା। ତ ମୋତେ ଟିକେ ଆଜି ମୋ ଦେହଟା କାହିଁ ଟିକେ ଭଲ ଲାଗୁନି, ଗଡ଼ି ପଡ଼ିଥିଲି ଟିକେ। ଆଉ ଅଟା ହେଇଠି ଚକଟିକି ଥୋଇ ଦେଇଛି, ଦେଖି ମାମା, ଚକଟିକି ଥୋଇ ଦେଇଛି। ରୁଟି ହେବ, ଖାଲି ରୁଟିଟା ହେବ, ଡାଲମା ହେବ। ସୀମାର ଆଜି ଟିକେ କ'ଣ ମାର୍କେଟିଂ ଥିଲା, କହୁଥିଲା ମମି ଟିକେ ଯାଇ କିଣି ଆଣିବୁ। ମୋ ଦେହ ଭଲ ଲାଗୁନି, ଆଉ କ'ଣ ଯିବି? ଗ୍ୟାସ୍ ଜୋର କିନା ହେଉଛି, ଗ୍ୟାସ୍ ସକାଶେ ଅଣନିଶ୍ୱାସ ଅଣନିଶ୍ୱାସ ଲାଗୁଛି ଜମା। ମୋତେ ସକାଳ 11ଟାରୁ ଜମା ଭଲ ଲାଗୁନି। ଯାଉଛି ରୁଟିଟା ଟିକେ ସିଏ ବେଲି ଦେବ, ମୁଁ ସାଙ୍ଗେ ସାଙ୍ଗେ କରିଦେବି, ରୁଟି କରିଦେବି। ସୀମା କେମିତି ଆମର ରୁଟି ବେଲିକି ରଖିଛି ସୁନ୍ଦର ଭାବରେ। ମାନେ ମୁଁ ଏଇ ବୟସରେ ଥିଲାବେଳେ ମୋତେ ରୁଟି ବେଲାଟା ଆସେ ନା, ମୋତେ ରୁଟି ଯେତେ ଚେଷ୍ଟା କଲେ ବି ମୁଁ ରୁଟିଟା ବେଲି ପାରେ ନା। କିନ୍ତୁ ମୋ ଝିଅ ସୁନ୍ଦର ଭାବରେ, ଆଗ ଭିଡ଼ିଓରେ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ ମୋ ଝିଅ କେମିତି ରୁଟି ବନଉଛି। ଦେଖନ୍ତୁ, ପୁରା ଗୋଲ ବେଲିବ ପୁରା। କିଛି ନାହିଁ, ଶିଖିବା ଶିଖି ନାହିଁ, ସେ ଆପେ ଆପେ। ଦେଖେ କେତେ ସୁନ୍ଦର ରୁଟି ସେ କରୁଛି। ସେ ମୁଁ ଖାଲି ଚକଟିକି ଦେଇଦେଲି, ସେ ତାର ରୁଟି, ମାନେ ମୁଁ ଅଟାଟା ଚକଟି ଦେବି, ଗୁଳା କରିଦେବି, ସିଏ ତାର ବେଲି ଦେବ। ପଳୁନି, ମାନେ ଓଢ଼ଣୀରେ ଖସିଲା ବେଳକୁ ସେ ପଳୁନି। ଆଉ ଗୋଟେ ରେଡ଼୍ କଲର୍ ନେଲ୍ ପଲିସ୍ ଟିକେ। ତା ହାତ ଏମିତି କଭରେଜ କରିବାକୁ କ'ଣ? ହଁ, ତା ପ୍ରୋଗ୍ରାମ ଗୋଟେ ଅଛି ତ, ସେଥିରେ 10 ଟଙ୍କା ରେଡ଼୍ କଲର୍ ଦେଇଦିଅ। ହଁ, ଏଇଟା ହବ। ଗୋଟେ ଆଣିଥିଲି ଭୁବନେଶ୍ୱର ଝିଅର ଡ୍ୟାନ୍ସ କ୍ଲାସ୍ ପଠେଇଛି, ମୋଟା। ହଁ, ଗୋଟେ ହେଇଯିବ। ଏ ସେ ଯେଉଁ ରେଡ଼୍ ରୋଜ୍ ଟିକେ ଦେଖେଇଲେ ୟୁଟ୍ୟୁବ୍ ପାଇଁ। ତ ଏମିତି ଏଇଆକୁ ଯାଇଥିଲି, ଏଇଆକୁ କ'ଣ ନେଇଯାଇଛି, ଚୁଡ଼ି ଟିକେ, ନେଲ୍ ପଲିସ୍, ଅଳତା, ଏଇ ଫାଉଣ୍ଡେସନ୍ ଗୋଟେ ତାର। ସେଇଟା କ'ଣଟା ମାମା? ଏଇ କାଜଲ, ଏଇ ବ୍ୟାଣ୍ଡ, ଏମିତି ଟିକେ ନେଇ ଆସିଛି। ତ ଆମ ଏଇଟା ଏତିକି ଟିକେ ଯାହା ସେମିତି କିଣିକି ଆଣିଥିଲି। ତ ଆଜିର ଖାଇବା ରାତିରେ ହେଲା ରୁଟି ଆଉ ଡାଲମା, ଆଉ ମୁଁ ମିଠା ବାଟରୁ ଆଣିଦେଇଥିଲି କିଣିକି ଆଇଲା ବେଳକୁ। ତ ଖାଇବା ଆମର ଏତିକି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ବାସ୍, ଦିନ ସାରା ଯାହା ଥିଲା ଏତିକି। ତ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆମ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।